ଏଠି ପାଣି ଶୁଖିଆ ଯାଉଛି, ପାଣି ପମ୍ପ ଲଗେଇକି ପାଣି କଢ଼ା ହଉଛି। ଏ ଭିତରଟା ଦେଖନ୍ତୁ କେମିତି ହେଇଛି, କିଟିକାଲିଆ ପୁରା। ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି ତ। ଦେଖନ୍ତୁ, ବାତ୍ୟା ତ କାଲି ହଉଥିଲା, କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିଯାଇଛି ଆମର। ଦେଖନ୍ତୁ, ବାତ୍ୟା ପ୍ରକ୍ରିୟା ଏବେ ଇଆଡ଼େ ବି ଚାଲିଥିଲା। ବର୍ଷା ହେଇନେ ଜଷ୍ଟ ରହିଛି ଆମର। ତ ଆଜି ବି ସକାଳୁ ପୁଣି ଜଳଖିଆ ଆସିଛି। ଜଳଖିଆ ଆସିବା ସହିତ ଗୋଟେ ପୋପଟ ହେଇଗଲା ଆମର, ତରକାରୀ ଜରିଟା ଫାଟି ଯାଇଛି ଆଉ ଭିତରେ ତ ତରକାରୀ ଚାରିଆଡ଼େ ବିଛେଇ ଯାଇଛି। ତ ଚାଲ, କାଲି ଖାଇଥିଲି ଜଳଖିଆ, ଆଜି ବି ଜଳଖିଆ, ଖାଲି ଜଳଖିଆ ଖିଆ ହଉଛି ସକାଳୁ। ଏବେ ଖାଇକି ଦେଖିବା। ଆଉ ସେ ଆମ ଝିଅ, ଆମ ବୋଉ ପୁରା ଚାହାରେ ବ୍ୟସ୍ତ। ରାବିଡ଼ି ଚାହା ଆଜି ଗୋଟେ ବନେଇବା ହଉଛି। ତ
ଝିଅ ବସି ପଡ଼ିଲେ ଖାଇବାକୁ ଜଳଖିଆ। ମ୍ୟାଗି ଆଣିଛନ୍ତି, ମ୍ୟାଗି ଖାଉନାହାନ୍ତି, ଜଳଖିଆ ଲେଖା।
ମ୍ୟାଗି କରିଥାନ୍ତେ ଏବେ।
ଚାଲ ଖାଇ ନବା। ଆଉ ତ ଜଳଖିଆ ଆସିଥିଲା, ଜଳଖିଆ ଏବେ ଆମେ ସାରି ଦେଇଛୁ। ଆଉ ଏ ଚପ୍ ଚାରିଟା ରହିଲା। ଚପ୍ ଚାରିଟା ଟିକେ ତ ତାଙ୍କ ଦେହ ଟିକେ ଡ୍ୟାମେଜ୍ ଅଛି, ସେଇଥିପାଇଁ ତାଙ୍କୁ ଆମେ ଖାଇଲୁନି। ତ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି ଚପ୍ ସହିତ। ତ ଆମର ମ୍ୟାଗି ଝିଅ ଆଣିଛନ୍ତି ହେରି। ବରା ଆସିଥିଲା ଚାରିଟା, ଝିଅ ଦୁଇଟା, ମୁଁ ଦୁଇଟା ଖାଇଛି। ତ ପେଟ ପୁରିଲାନି। ଏଥିରେ ମ୍ୟାଗି ରଖା ହେଇଛି, ମ୍ୟାଗି କରାହବ। ଏଇଟା ହଳଦିଆ ମ୍ୟାଗି ଯୋଉ, ଏଇଟା କ'ଣ?
ମ୍ୟାଗି ଆଉ ସେଇଟା କଣ ମ୍ୟାଗି କି?
ସେଇଟା ଇପି, ଏଇଟା ମ୍ୟାଗି ଆଉ ଓରିଜିନାଲ ମ୍ୟାଗି ଏଇଟା। ଆଉ ଏଇଟା କ'ଣ କରାହବ?
ଆଲୁ ଓଲିଓ ମ୍ୟାଗି।
ଆଲି ଓଲିଓ ମ୍ୟାଗି ହବ। ତ ଦେଖନ୍ତୁ ଆପଣ କେମିତି ଆଉ ଝିଅ ବନଉଛନ୍ତି। ଆଉ ସେଇ ମ୍ୟାଗି ହବ, କିନ୍ତୁ ନାଁଟା ଖାଲି ଗୋଟେ ୟୁନିକ୍ ଟାଇପ୍ର।
ନାଇଁ, ରେସିପି ବି।
ରେସିପି ନ୍ୟୁ ତ କହିଲେଣି, କ'ଣ ଦେଖି। ଆମର ଏବେ ମ୍ୟାଗି ପଡ଼ିଯାଇଛି ଏଥିରେ ଗରମ ପାଣିରେ, ତ 2 ମିନିଟ୍ରେ ମ୍ୟାଗି ରେଡ଼ି ହେଇଯିବ।
ବୋଉ ତ ଆମର ଏବେ ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି ବୋଉ। ଆମର ଯୋଉ ଫେସବୁକରେ 25,000 ଯାଇଛି ଭ୍ୟୁ, ଆଉ କ'ଣ କହିବେ?
କଣ କହିବି କି, ଟିକେ ସପୋର୍ଟ କରି ଚାଲନ୍ତୁ, ତାପରେ ଦେଖ କଣ କେମିତି ହଉଛି, ଟିକେ ଦେଖନ୍ତୁ ଆପଣମାନେ।
ଫେସବୁକରେ 25,000 ଯାଇଛି। 25,000 ତ କମ୍ ନୁହଁ, ମାନେ ଭ୍ୟୁ ଅନୁସାରେ ଦେଖିବାକୁ ଗଲେ 25,000 ବହୁତ ବଡ଼ ନମ୍ବର ସେଇଟା। ଆମର ରୋଷେଇବାସ ଚାଲିଛି ଘରେ, ସେପଟେ ମ୍ୟାଗି, ଏପଟେ ରୁଟି।
ଚାରିଟା ମଣିଷକୁ ଜଣେ ମ୍ୟାଗି, ଜଣେ ପରଟା, ଜଣେ ରୁଟି।
ସବୁ ଭେରାଇଟିର। ସକାଳୁ ଉଠିକି ଆଗେ ରୋଷେଇବାସ ହଉଛି, ତାପରେ ଯାଇକି ଭାତ ଖାଇବା କଥା ଚିନ୍ତା କରା।
ଆମର ଏବେ ରେଡ଼ି ହେଇଯାଇଛି ଆଲିଓ ଓଲିଓ ଇଏ ମ୍ୟାଗି। ତ ଦେଖନ୍ତୁ, ଆଲିଓ ଓଲିଓ ମ୍ୟାଗି ରେଡ଼ି ଏବେ ଆମ ଝିଅ ବନେଇଛନ୍ତି। ସବୁ ତ ୟୁଟ୍ୟୁବର କମାଲ ଏରା। ୟୁଟ୍ୟୁବରୁ ଦେଖିକି ସବୁ ଆମ ଝିଅ ବନେଇ ଦେଉଛନ୍ତି। ୟୁଟ୍ୟୁବରେ ଚ୍ୟାନେଲ ଖୋଲିଲେ ଆମ ଝିଅ ବହୁତ ଭ୍ୟୁ ଆସନ୍ତା। ତ ଦେଖ, ଆଲିଓ ଓଲିଓ ମ୍ୟାଗି। ତ ଚାଲ ଖାଇବା ଷ୍ଟାର୍ଟ କରିବା।
ଆଜି କରିକି ଘର ଦ୍ୱାର ଛପର କରିକି ଆଗେ ପକେଇ ଦେବୁ ସବୁ, ତାପରେ ମା
ଆଲିଓ ଓଲିଓ ଗରମ ଅଛି, ଦେଖିକି ଖାଇବା। ଆଉ ଆପଣମାନେ ବି ଟିକେ ଖାଆନ୍ତୁ। ବଢିଆ ହେଇଛି ମ୍ୟାଗିଟା। ଭଉଣୀ ତ ଖାଉଛନ୍ତି। ବୁଆ ଖାଇବୁ?
ସମସ୍ତେ ରୁଟିକି ଲେମ୍ବୁ ଆଚାର ଖାଇବି।
ଦେଶୀ ଦେଶୀ ଖାଦ୍ୟ ଆମ।
ଲେମ୍ବୁ ଆଚାର।
ଲେମ୍ବୁ ଆଚାର ଦେଶୀ ଖାଦ୍ୟ, ଆମେ ଖାଉଛୁ ଏରା ବିଦେଶୀ ଖାଦ୍ୟ ଗୁଡ଼ା।
ଦିଅ ନହୁଣୁ ମାନେ ଠାଡା ହେଇକି ବସିକି ଖାଇବ ଇଏ।
ବୋଉ ଖାଇଲେ ମ୍ୟାଗି, ଆଲିଓ ଓଲିଓ ମ୍ୟାଗି। କେମିତି କରିଛନ୍ତି ଝିଅ ଆଲିଓ ଓଲିଓ ମ୍ୟାଗି?
ବଢିଆ ହେଇଛି।
ଆଉ ଦେଖନ୍ତୁ, ତାଙ୍କ ଖାଦ୍ୟ ଆସିଛି ଏରି, ରୁଟିକୁ ଲେମ୍ବୁ ଆଚାର। ଏଇଟା ବି ଝିଅ ବନେଇଛନ୍ତି।
ରୁଟି ତଳେ ପକେଇ ଦିଅ।
ଆମେ ତ ଏବେ ଖାଇକି ଉପରକୁ ଆସିଲା ପରେ ତ ବାତ୍ୟା ମାନ୍ଥାର ଦେଖିଲୁ ଏମିତି କିଛି ଭ୍ୟୁ ଆସୁଛି। ତ ଏମିତି କିଛି ଭ୍ୟୁ ଆସିବାକୁ ଆମେ ଭାବିଲୁ, ବାହାରିଗଲୁ ଟିକେ ବାଲୁଗାଁ ଯିବା, ଟିକେ ବୁଲିକି ଆସିବା ଚିଲିକା ଆଡ଼େ। ତ ଭ୍ୟୁ ତ ବଢ଼ିଆ ଦେଇଛି, ପାଗ ବଢ଼ିଆ ଦେଇଛି। ତ ସେ ଗୋଟେ ଆଡ଼େ ମେଘ, ଗୋଟେ ଆଡ଼େ ଖରା ହେଇକି ଅଛି। ତ ଚାଲନ୍ତୁ, ଆମେ ବାହାରି ଯିବା, ଚିଲିକା ଟିକେ ଯାଇକି ବୁଲିକି ଆସିବା। ଆଉ ଆମେ ତ କାଲି ଯେମିତି ଆମର ମେଘ ଚାଲିଥିଲା, ବାତ୍ୟା ଚାଲିଥିଲା, ବାତ୍ୟା ମାନ୍ଥା ବାତ୍ୟାର ପ୍ରଭାବ ଏବେ ସରିଗଲାଣି। ଅଳ୍ପ ଟିକେ ଟିକେ ଅଛି, କେତେବେଳେ ହଉଛି, କେତେବେଳେ ଖରା ହଉଛି, ଏମିତି ଅଛି। ତ ଆମେ ଯାଉ ଟିକେ ବାଲୁଗାଁ ଚିଲିକା ଆଡ଼େ, ଦେଖିବା ପାଣି ଫାଣି କ'ଣ ହେଇଛି ନା କ'ଣ, ଆଉ ଟିକେ ପବନ ଫବନ ଖାଇକି ଦେଖିବା, ଅସହାୟ ଲୋକ କିଏ ମିଳିଲେ ସାହାଯ୍ୟ କରିବା।
ଜେଟିରେ। ତ ଏଇଟା ଏବେ ଦେଖନ୍ତୁ, ଆମର ଏବେ ଇଏ ରୋଡଟା, କେନାଲ ରୋଡଟା ଏବେ ଯାଉଛୁ। ତ ମେଘାମ୍ବରରେ ବି ଯାତ୍ରା ପଡ଼ିଛି, ଯେ ଦେଖିବା ଆମେ ସେଠି ଆପଣଙ୍କୁ ଦେଖେଇବା। ଆଉ ଯାତ୍ରା ଅପେରା ପଡ଼ିଛି, ଅପେରାଟା ହଉଛି ଗ୍ରାଣ୍ଡ ମହଲ। ତ ଚାଲନ୍ତୁ, ଚାଲ ଭାଇମାନେ, ଆମେ ତ ଏବେ ଆସିଛୁ ଚିଲିକା କୂଳ। ତ ଆମର ବାଲୁଗାଁ ଚିଲିକା ଦେଖନ୍ତୁ, ଚିଲିକାକୁ ଆମେ ଏବେ ଆସିଛୁ ହେରି। ତ ମାନ୍ଥା ଯୋଗୁରୁ ଦେଖୁ ପାରୁଥିବେ, ପାଣି ପୁରା ଫୁଲ ହେଇଯାଇଛି ଚିଲିକାରେ, ପର୍ଯ୍ୟଟକ ପୁରା ଫୁଲ ବି ଅଛନ୍ତି। ତ ଆମେ କିଛି ଝାଲ ବୋଟ ଖାଇବା ଏଇଠି। ଆମେ ମାମୁଙ୍କର ମୋର ଆସିଛୁ, ଛୋଟ ମାମୁଁ ଆଉ ମୁଁ। ଝାଲ ବୋଟ ଆସିଯାଇଛି ଆମର, ଚାଲନ୍ତୁ ଝାଲ ବୋଟ ଖାଇବା। ଖାଇକି ଆମେ ଯିବା ଟିକେ ସିଆଡ଼େ ଯିବା। ପାଣି ତ ଦେଖିପାରୁଥିବେ ସେପଟେ କେତେ ପାଣି ଫୁଲ ଅଛି। ଆମର ତ ବାତ୍ୟା ଟାଇମରେ ବି ଫୁଲ ହେଇଥିଲା, ଏବେ ବି ଫୁଲ ଅଛି। ତ ସେପଟେ ଜେଟିକୁ ଯିବା ଆଉ ଟିକେ ସମୟ ପରେ, ମାଛ ମାର୍କେଟ ଦେଇ ଯିବାକୁ ପଡ଼ିବ। ଖାଅ ଖାଅ ମାମୁଁ।
ନିଅ ନିଅ ନିଅ, ଆଗେ ତମେ ଖାଇଦିଅ।
ଅଳ୍ପ ଦିଅ। ଚିଲିକା କୂଳେ ଝାଲ ବୋଟ।
ଝାଲ ବୋଟ।
ବୋଟ। ଖାଇକି ଦେଖାଉଛି ଆଉ। ତ ବର୍ଷା ଆସିଲା, ଆମେ ଏବେ ଚିଲିକା ବୁଲିବାକୁ ଆସିଥିଲୁ। ତ ଦେଖନ୍ତୁ, ଏବେ ଆସୁଛି। ତ ମେଘରେ ଓଦା ହେଇଗଲେ ସବୁ ଭାଇମାନେ, ଏବେ ଓଦା ହେଇଗଲେ, ତ ସେଥିପାଇଁ ସବୁ ଭାଇମାନେ ଫେରାର। ତ ମେଘ ତ ଏବେ ଗୋଟେଇକି ରଖିଛି ମାନ୍ଥା। ଟିକେ ସମୟ ପରେ, ଟିକେ ସମୟ ପରେ ଆସୁଛି ମେଘ, ଏବେ ପୁଣି ଥରେ ରହିଗଲାଣି। ଚିଲିକା ଚାଲନ୍ତୁ, ଚିଲିକାର ମଜା ନେଇଗଲେ। ପବନ ତ ବଢିଆ ହଉଛି। ଆମେ ବାହାରିଯିବା ଏଇଠୁ, ବାହାରିକି ଯିବା ବର୍ଷା ହେଲେ ସାହାଯ୍ୟ କରିବା। ଆଉ ବର୍ଷା ତ କିଏ ମିଳିବେନି, ଯାହା ଲାଗୁଛି ବର୍ଷାରେ କିଏ ମିଳିବେନି। ତ ପର୍ଯ୍ୟଟକ ମାନେ ଆସୁଛନ୍ତି, ତ ଦେଖନ୍ତୁ, ଏଇଠୁ ଟିକେଟ ଫିକେଟ କାଟିକି ସବୁଆଡ଼େ ଆପଣମାନେ ଯାଇପାରିବେ ବୁଲିବାକୁ। କାଳିଜାଇ ହେଙ୍କା ବାଲୁଗାଁ ଗୋଟେ ଦୋକାନକୁ ଆସିଛୁ, ଭାଇଙ୍କ ଦୋକାନକୁ। କିଛି ଆମର କିଣାକିଣି ଚାଲିଛି। ଜଣେ ଅସହାୟ ମାଆକୁ ଦେଖିଲୁ ତ ଚାଲି ଚାଲି ଯାଉଥିଲେ। ଏ ଦୋକାନରୁ କିଣିବା କିଛି କିଛି କିଣିକି ନେଇକି ଦବା ଆମେ ତାଙ୍କୁ। ଆଉ ଚାଲନ୍ତୁ, ଏବେ ତ ଭାଇ ଆମର ରେଡ଼ି କରୁଛନ୍ତି, ରେଡ଼ି କରିଦେଲେ ଏବେ ବାହାରିବା। ଦେଖିବା ସେ କେତେ ବାଟ ଗଲେଣି, ଆମେ ସେ ଅଧା ବାଟ ଦେଖିଦେଲୁ। ଦେଖିବା ଯାଇକି ଦେଖିବା। ବର୍ଷା ତ ଆମେ ଭାବିଲୁ ହବ ବୋଲି, ବର୍ଷା ଛାଡ଼ିଗଲା, ପୁରା ଖରା ହେଇଗଲା। ଆମେ ଜେଟି ବାଟ ଟିକେ ବସିଥାନ୍ତୁ, ଆସିଲୁ ଭାରି ବର୍ଷା ଯୋଗୁରୁ। ମାମୁଁ ଠିଆ ହେଇଛନ୍ତି। ଆଉ ମାମୁଁର ଘଣ୍ଟାଟା ତ ସଜ ହେଇପାରିଲାନି। ଭାଇମାନେ, ଆମେ ତ ଜଣେ ମାଆକୁ ଦେଖିଲୁ, ତାଙ୍କୁ କିଛି ସାହାଯ୍ୟ କଲୁ। ତ କିଛି ସାହାଯ୍ୟ କରି ବାହାରି ପଡିଛୁ। ତ ପୁଣି ଥରେ ବର୍ଷା ଆସିଲାଣି, ବର୍ଷା କେତେବେଳେ ନା କେତେବେଳେ ହେଇଯିବ। ତ ଦେଖନ୍ତୁ, ଏଇଟା ବାଲୁଗାଁ ବ୍ରିଜ ଉପର। ଏବେ ଆମେ ରିଟର୍ନ କରି ଯାଉଛୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା ମେଘାମ୍ବରୀ ପଡ଼ିଆଠି ଅପେରା କେତେ ବାଟ କ'ଣ ଗଲାଣି। ଯଦି ହବ ଆଜି ଆମେ ପୁଣି ଆମେ ଅପେରା ଦେଖିବାକୁ ଆସିବା। ତ ପାଣି କାଦୁଅ ହେଇଯାଇଛି, ତ ଗଲେ ସେଠି ଜଣା ପଡ଼ିବ, ଗଲେ ସେଠି ଜଣା ପଡ଼ିବ ମେଘାମ୍ବରୀ କ'ଣ କେମିତି ଅପେରା ପଡ଼ିଛି କି ପଡ଼ିନି। ତ ଚାଲନ୍ତୁ ସେଠି ଯାଇକି ଦେଖା ହଉଛି। ଆଉ ଚାଲ ଭାଇମାନେ, ଆମେ ଥରେ ଚିଲିକା ଯାଇଥିଲୁ, ଚିଲିକା ଏବେ ବୁଲିକି ଆସିଛୁ। ଏଠି ଆସିଲା ବେଳକୁ ଏଠି ଗୋଟେ ପରିସ୍ଥିତି, ଗୋଟେ ମାନେ କଠିନ ପରିସ୍ଥିତି ସୃଷ୍ଟି ହେଇଯାଇଛି ଆମର। ଯଦି ଅପେରା ଆସିବାର ଥିଲା, ଅପେରା ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲ କାଲି ତାର ଓପନିଂ ଥିଲା, ତ ଏବେ ଓପନିଂ ହେଇପାରିନି। ତ ଦେଖନ୍ତୁ, ମାନେ ବର୍ଷାକୁ କାଲି ଯୋଉ ଆମର ବାତ୍ୟା ଥିଲା, ବାତ୍ୟା ଯୋଗୁରୁ ଆମର ଅପେରା ପୁରା ଡ୍ୟାମେଜ ହେଇଗଲା। ତ ଦେଖନ୍ତୁ, ପାଣି ପୁରା ଶୁଖିଆ ଚାଲିଛି ଏପଟେ। ତ କାଲି ଆମର ଅପେରା ହେଇପାରିଲାନି। ଏବେ ଆଜି ଆମର ଅପେରା ଯେମିତି ଯାହା ବି ହେଲେ କରିକି କରିଦେବେ, କାହିଁକିନା ଆମର ତ ଜାଣିଥିବେ ଆପଣମାନେ ଲୋକେସନ ବାଣପୁର ମେଘାମ୍ବରୀ ପଡ଼ିଆ। ମେଘାମ୍ବରୀ ପଡ଼ିଆରେ ଆମର ଅପେରା ହବାର ଥିଲା କାଲି।
ବହୁତ ମାତ୍ରାରେ ଆସନ୍ତୁ, ଯାତ୍ରା ଆଜି।
ନିଶ୍ଚିନ୍ତ ଆଜି ନିଶ୍ଚିନ୍ତ ଫାଇନାଲ ହେଇଯିବ ଯାତ୍ରା ଆଜି ଆଉ କାଲି, ଏଇ 3 ଦିନ ଯାତ୍ରା ହବ। ଆଉ 28ରୁ ଷ୍ଟାର୍ଟ ହବାର ଥିଲା, କାଲି ଷ୍ଟାର୍ଟ ହେଇନି। ତ ଦେଖନ୍ତୁ, ଏଆଡ଼େ ପୋଷ୍ଟର ବି ମରା ହେଇଛି, ଆମର ପୋଷ୍ଟର ମରା ହେଇଛି। ଆଉ ସବୁ ଆସନ୍ତୁ, ଆମେ ଭିତରେ ଦେଖିବା। ସବୁ ପ୍ରିପାରେସନ ଚାଲିଛି। ଏଠି ପାଣି ଶୁଖିଆ ଯାଉଛି, ପାଣି ପମ୍ପ ଲଗେଇକି ପାଣି କଢ଼ା ହଉଛି। ଏ ଭିତରଟା ଦେଖନ୍ତୁ କେମିତି ହେଇଛି, କିଟିକାଲିଆ ପୁରା।
ଏଇଟା ପୁରା ଭିତରଟା। ଏଇ ଭିତରେ ଅପେରା ହବାର ଥିଲା କାଲି। କାଲି ତ ପରିସ୍ଥିତି ମାନେ ବର୍ଷା ପରିସ୍ଥିତି ଯୋଗୁରୁ ହେଇପାରିଲାନି। ଆଜି ଯେମିତି ହେଲେ ଯାହା କରିକି କସର ଗୁଣ୍ଡ ଆସିଛି, ପକିଆ ପକି କରିକି ମେକଅପ୍ କରିକି ଆଜି ଯେମିତି ହେଲେ ରାତିରେ ଆପଣ ଅପେରା ଦେଖିପାରିବେ। ତ ଆପଣମାନେ ଲୋକେସନ ଜାଣିବାକୁ ହେଲେ ବାଣପୁର ମେଘାମ୍ବରୀ ପଡ଼ିଆ ଆସନ୍ତୁ ହେରି ଆସିକି ଏଇଠିକିନା ଟିକେଟ ମିଳିବ। ଆଉ ଟିକେ ସମୟ ପରେ ଆସିଲେ ଟିକେଟ ବୁକିଂ ହବ। ତ ଦେଖନ୍ତୁ, ଆମର ଟ୍ରକ୍ ଆସିଛି, ଗ୍ରାଣ୍ଡ ମହଲ ଟ୍ରକ୍ ଗୁଡାକ ଆସିଛି। କିଛି ଖୋଲା ହେଇନି, ସବୁ ରଖାଯାଇଛି ସାମାନ ପତ୍ର। ଷ୍ଟେଜ ତ ଇଆଡେ ବାଗେଇ ନାହାନ୍ତି, ଆଉ ଖୋଲିବେ କଣ? ଷ୍ଟେଜ ବାଗେଇଲେ ଯାଇ ଖୋଲିବେ। ଏଠି ଦେଖନ୍ତୁ, ପାଣି ସବୁ ଖାଲି କରାହଉଛି। ଏଇଟା ଆମର ବାଣପୁରର ଫାଷ୍ଟ ଅପେରା, ଫାଷ୍ଟ ଅପେରା ଆସିଛି ଗ୍ରାଣ୍ଡ ମହଲ। କିନ୍ତୁ କଣ କରିବା, ଭାଗ୍ୟ ଏମିତି ଯଦି ଖେଳ ଖେଳିବ। ତ ଦେଖ, ପରିସ୍ଥିତି ପୁରା ଜଟିଳ ପରିସ୍ଥିତି ଏଠି ସୃଷ୍ଟି ହେଇଛି ବର୍ଷା ଯୋଗୁରୁ। ଦେଖ, ପୋଷ୍ଟର ମରା ହେଇଛି। 4 ରାତି ହେଇଥାନ୍ତା, ଚାରିଟା ପୋଷ୍ଟର ମରା ହେଇଛି, କିନ୍ତୁ ଏବେ 3 ରାତି ହବ। ଏଠି ସବୁ ଏଠି ଆଉ ଗୋଟେ ଟ୍ରକ୍ ଥୁଆ ହେଇଛି, ତିନିଟା ଟ୍ରକ୍ ଆସିଛି। ଦେଖନ୍ତୁ, କସର ଗୁଣ୍ଡ ଭିତରେ ପକିଆ ଯାଉଛି। ଭିତରଟା ମାନେ ଭିତରଟା ଫାଇନାଲ ନ ହେଲା ଦିଗ ଆମର ଏଠି ଅପେରା ଫାଇନାଲ ହେଇପାରିବନି। ଆମେ ବାହାରିଲି ଭିଡ଼ିଓ ବନେଇକି ଷ୍ଟେଜ ଭିତରକୁ ଆସିଲା ଆସୁ ଷ୍ଟେଜ ଭିତରେ ତ ଏମିତି କିଛି ମାନ୍ଥାର ଦୃଶ୍ୟ ସବୁ ଏମିତି କିଛି ହେଇଛି। ତ ସବୁଆଡ଼େ ପାଣି ଟାଲ ହେଇଯାଇଛି। ତ ଏଠି ତ ଯାତ୍ରା ଅପେରା ହେଇପାରିବନି। କସର ଗୁଣ୍ଡ ଭାଇମାନେ ପକେଇ ଚାଲିଛନ୍ତି। ଆଉ ଦୈବ ଦୁର୍ଘଟଣା ହେଲେ ଭାଇମାନେ କ'ଣ କରିବେ? ତ 28 29 ଯାତ୍ରା ହେବାର ଥିଲା, ଏବେ 30 ତାରିଖରୁ ଆପଣ ଯାତ୍ରା ଦେଖିପାରିବେ। 4 ରାତି ଚାଲି ଆସିବ। ମେଘାମ୍ବରୀ ପଡ଼ିଆ ଏବେ ଦେଖିକି ଆସିଛେ ହେରି। ତ ସେଠି ତ ଯାତ୍ରା ଯେମିତି ପରଦିନ ହବ, କାଲି ଯାତ୍ରା ହବ ନାଇଁ? କାଲି ଯାତ୍ରା ହବ। ଆଜି ତ ମାନେ କସର ଗୁଣ୍ଡ ପକଉଛନ୍ତି, ବର୍ଷା ହେଇଯାଇଥିଲା ବୋଲି। ବର୍ଷା ମାନେ ଦୈବ ଦୁର୍ଘଟଣା ହେଇଗଲା, ଆଉ କ'ଣ କରିବେ ସେମାନେ? ଚାଲନ୍ତୁ, ଆମର ମାମୁଁ ଦେଇ ଦେଇଛନ୍ତି ଖାଇବା, ତ ଚାଲନ୍ତୁ ଖାଇବା। ଆଉ ବରା ପିଆଜି ମାମୁଁ ତରକାରୀ ନେଇନାହାନ୍ତି, ଆମେ ତରକାରୀ ନେଇଛୁ। ଆଉ ଖାଇକି ଏଠୁ ବାହାରିବା। ଆଉ ଏଇଟା ତ ବାଣପୁରର ସ୍ପେଶାଲ ଦୋକାନଟା, ପୁରା ଫେମସ୍ ଦୋକାନଟା ସାଧା ପାଇଁ। ଚାଲ, ଖାଇକି ବାହାରୁଛୁ। ଆଉ ଆମେ ତ ଏଠି ଏବେ ଜଳଖିଆ ଖାଇକି ଆସିଛୁ। ମାମୁଁ ସେଠି ଜଳଖିଆ ଖାଇକି ତାଙ୍କର ପେଟ ଫୁଲ ହେଇନି ମତେ। ଏଠି ପୁଣି ବିସ୍କେଟ ଖାଇବାକୁ କହିଲେଣି। ପାଉରୁଟି ଖାଉନ, କୋକା କୋଲା ଆମେ ଟିକେ ପିଇଦବା ଭାଇଙ୍କ ଦୋକାନରୁ। ଭାଇଙ୍କ ଦୋକାନ ପୁରୁଣା ଦୋକାନ ପୁରା, ଆମେ ଯେତେବେଳେ ଆସୁ ଏଇଠି ରହୁ। ତ ଚାଲ, ଗୋଟେ ଯାତ୍ରା କରୁଛନ୍ତି ଯେ
ଯାତ୍ରା ଯାତ୍ରା
ଯାତ୍ରା କରୁଛନ୍ତି, ମାନେ ଯାତ୍ରା କରିପାରୁନାହାନ୍ତି। ଦୈବ ଦୁର୍ଘଟଣା ହେଇଯାଉଛି ତାଙ୍କର, ଆଉ କଣ କରିବା? ମା ଭଗବତୀଙ୍କର ଯେମିତି ପଡ଼ିଆରେ ହଉଛି ସେଠି। ଦେଖନ୍ତୁ, ଭାଇଙ୍କ ଦୋକାନରେ ତ ସବୁ ହାଇଲାଇଟ୍ ଜିନିଷ ଗୁଡାକ ଅଛି। ଚାଲ, ପିଇକି ଏଠୁ ବାହାରି ଯିବା, ବହୁତ ଟାଇମ୍ ହେଲାଣି। ଆମେ ତ ଜଣେ ଅସହାୟ ଲୋକଙ୍କୁ ଦେଖିଲୁ, ସାହାଯ୍ୟ କଲୁ, ଆଉ ତ କିଏ ମିଳିଲେନି। ତ କାଲି ଆପଣ ଯାତ୍ରା ଦେଖିବାକୁ ଆସିବେ ଆଉ 30 ତାରିଖ ଯାତ୍ରା ହେବାକୁ ଯାଉଛି ମେଘାମ୍ବରୀ ପଡ଼ିଆରେ।
ଆମେ ଏବେ ବାଲୁଗାଁ ଚିଲିକା ଫିଲିକା ସବୁଆଡ଼େ ବୁଲିକି ଆସିଛେ। ତ ଦେଖିଲେ, ମେଘାମ୍ବରୀ ପଡ଼ିଆରେ ଅପେରା ପଡ଼ିଆରେ ଥିଲା ଗ୍ରାଣ୍ଡ ମହଲ। ତବେ ପଡ଼ିନି। କାଲି ହବାର ଥିଲା ଗୋଟେ ରାତି, ଆଜି ଗୋଟେ ରାତି, 2 ରାତି ହେଇଥାନ୍ତା। ଏବେ କିଛି ବି ହେଇନି ଅପେରା। ତ ବର୍ଷା ଯୋଗୁରୁ ତାଙ୍କର ଦୈବ ଦୁର୍ଘଟଣା ହେଇଯାଇଛି, ପାଣି ଫାଟି ହେଇଛି ସବୁ ସେଠି। ପାଣି ଏବେ କାଢ଼ିକି ମେକଅପ୍ କରୁଛନ୍ତି। କାଲି ପୁଣି ଯାତ୍ରା ଷ୍ଟାର୍ଟ ହବ। ଆଉ କାଲି ଗୋଟେ ବହି ଅଛି, ସେ ବହି ନାଁଟା କହିଥିଲେ ମୋର ଆଉ ମନେ ପଡ଼ୁନି। ତ ଚାଲନ୍ତୁ, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ ଆଉ।